ନିଶା ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ବାସେଳିସାହି ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ଚୋରା ବ୍ରାଉନସୁଗାର ବେପାରୀ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ରହିଛନ୍ତି ଜଣେ ମୁଖ୍ୟ ମାଫିଆ ବୋଲି ବାସେଳିସାହି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ସକାଳେ ଆଣ୍ଟି ବ୍ରାଉନସୁଗାର ବାସେଳିସାହି ଥାନା ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଶଙ୍କରେଶ୍ୱର ମାତାମଠ ରାସ୍ତାରେ ଏକ OD 02 AB 7133 Vitara Brezza କାରକୁ ଅଟକାଇ ଖାନ ତଲାସି ବେଳେ ଚାରିଜଣ ଚୋରା ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ଓ ସେମାନଙ୍କ ସହଯୋଗୀ ଆସୁଥିବା OD 13 P 4873 Yamaha ଗାଡ଼ିକୁ ଅଟକାଇ ଚାଳକକୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ପଲିଥିନ୍ ପ୍ୟାକେଟର 140 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ 50,000 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଗଡ଼ିଶାଗଡ଼ା ସୁନାଖଳା ଅଞ୍ଚଳର ଅନିରୁଦ୍ଧ ଜୟସିଂ, ବୟସ 36 ବର୍ଷ, ଗଡ଼ିଶାଗଡ଼ା ହରଚଣ୍ଡୀ ସାହିର ରବି ନାୟକ, ବୟସ 22 ବର୍ଷ, ପୁରୀ ଟାଉନ ଚୁଡ଼ାଙ୍ଗ ସାହିର ବୁଧିଆ ସ୍ୱାଇଁ, ବୟସ 22 ବର୍ଷ, ବ୍ରହ୍ମଗିରି ରାୟବିତର ଅଞ୍ଚଳର ଜୟପ୍ରକାଶ ଦାସ, ବୟସ 35 ବର୍ଷ, ବ୍ରହ୍ମଗିରି ବିଜେପୁର ଅଞ୍ଚଳର ଦୀପୁରଞ୍ଜନ ପ୍ରଧାନ, ବୟସ 36 ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ବିରୁଦ୍ଧରେ ବାସେଳିସାହି ଥାନା କେସ୍ ନମ୍ବର 008/22 US 21B29 NDPS ଧାରାରେ କୋର୍ଟ ଚାଲାଣ କରାଯାଇଥିବା ସିଟି ଡିଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ଗ୍ରୁପରେ ଆଉ କେତେଜଣ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ପୋଲିସ କରୁଥିବା ସୂଚନା ମିଳିଛି।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ସ ମୁକ୍ତ କରିବା ଲକ୍ଷ୍ୟରେ ଆମର SP doctor KV ସିଂଙ୍କ ନେତୃତ୍ୱରେ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ, ଆଜି ସେ ସଂକ୍ରାନ୍ତରେ ଆମେ ଆଜି ଆଉ ଗୋଟେ ସଫଳତା ଆମର ପୁରୀ STF ଏବଂ ବାସେଳିସାହି ଥାନା ମିଶିକିରି ଆଜି ପାଇଛନ୍ତି। ଆଉ ଏଥିରେ ଆମେ 5 ଜଣ ଅପରାଧୀଙ୍କୁ ଗିରଫ କରିଛୁ, ଯେଉଁମାନେ ପୁରୀ ସହରକୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ଏବଂ ତାଙ୍କୁ ପେଡଲିଂ କରୁଥିଲେ ପୁରୀ ସହରରେ। ତାଙ୍କ ପାଖରୁ 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 50,100 ଟଙ୍କା କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଆଉ ଗୋଟେ ଭିଟାରା ବ୍ରେଜା ଗୋଟେ ଫୋର୍ ହ୍ୱିଲର୍ ଜବତ ହେଇଛି ଏବଂ ଗୋଟିଏ ମୋଟର ସାଇକେଲ ବି ତାଙ୍କ ପାଖରୁ ଜବତ ହେଇଛି। ୟା ଭିତରେ ଜଣେ ଅଛନ୍ତି ଅନିରୁଦ୍ଧ ଜୟସିଂ ଏଲିଆସ୍ ଅନୁ ବୋଲି, ସିଏ ଗଡ଼ିଶାଗଦା ଥାନା ଅଞ୍ଚଳର। ସିଏ ହେଉଛି ପୁରୀ ସହରକୁ ଗୋଟେ ମୁଖ୍ୟ ସପ୍ଲାୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ରେଗୁଲାର ଭାବରେ ପୁରୀ ସହରକୁ ସପ୍ଲାଏ କରି ଆସୁଥିଲେ ଏବଂ ଆଗରୁ ବି ତାଙ୍କ ନାଁରେ ମକଦ୍ଦମା ଅଛି ଏବଂ ସେ ଝାରପଡ଼ା ଜେଲରେ ବି ଥିଲେ। ଭୁବନେଶ୍ୱରରୁ ପୋଲିସ ଦ୍ୱାରା ଧରା ହେଇକରି ସେ ଝାରପଡ଼ା ଜେଲରୁ ବାହାରିକିରି ଆସିଛନ୍ତି ଆଉ ତା ନାଁରେ ମର୍ଡ଼ର କେସ୍ ବି ଅଛି। ଏଣୁ ଆମେ ତାଙ୍କୁ ଆଜି ଗିରଫ କରିଛୁ ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆମେ ତାଙ୍କ ବିଷୟରେ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ ଏବଂ ତାଙ୍କର ସୋର୍ସେସ୍ ଯେଉଁ ସୋର୍ସରୁ ଆଣୁଛନ୍ତି ତାଙ୍କୁ ଅନୁଧ୍ୟାନ କରି ସେଇ ସୋର୍ସକୁ ବି ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେ ଯେଉଁମାନେ ବର୍ତ୍ତମାନ ଏଇ ପୁରୀ ସହରରେ ଏଇ କାମ କରୁଛନ୍ତି, ସେମାନେ ୟା ଦ୍ୱାରା ଏକ ମେସେଜ ପାଇବେ ଏବଂ ସେମାନେ ଏଇସବୁ ଧନ୍ଦା, ଡ୍ରଗ୍ସ, ପୁରୀକୁ ଡ୍ରଗ୍ସ ସପ୍ଲାଏ କରିବାର ଧନ୍ଦା ସେମାନେ ବନ୍ଦ କରିଦିଅନ୍ତୁ। ଏମାନଙ୍କର ଯେଉଁ ମୁଁ ଆପଣଙ୍କୁ କହିଲି ଯେମିତି ଏଇ ଯେଉଁ ଅନିରୁଦ୍ଧ ଜୟସିଂ ବୋଲି ଯେଉଁ ଲୋକ ଅଛି, ଇଏ ଗଡ଼ିଶାଗଦାର, ଇଏ ହେଉଛି ମୁଖ୍ୟ ସପ୍ଲାୟର। ସେ ଆଗରୁ ବି ସେ ତାର ହିଷ୍ଟ୍ରି ଅଛି, ସେ ସପ୍ଲାଏ କରିକିରି ଡ୍ରଗ୍ସ, ବ୍ରାଉନ୍ ସୁଗର ସପ୍ଲାଏ କରି ସେ ଜେଲ୍ ଯାଇଛି ଏବଂ ସେ ରିସେଣ୍ଟଲି ବାହାରିଛି, ଝାରପଡ଼ା ଜେଲରୁ ରିସେଣ୍ଟଲି ବାହାରିଛି। ସେ କେଉଁ ସୋର୍ସରୁ ଆଣୁଛନ୍ତି ସେଇଟା ବି ଆମେ ଅନୁଧ୍ୟାନ କରୁଛୁ, ସେଇଟା ତଦନ୍ତ ସାପେକ୍ଷ ଅଛି। ସେ ଯେଉଁ ସୋର୍ସକୁ ଆମେ ବି ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।